ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଏବେ ତ ଶୀତଦିନ ଆରମ୍ଭ ହେବ, କିନ୍ତୁ ଏବେ ଯାଏ ବି ଭଲ କୋବି ଆସିନି। ଆଉ ପୋଟଳ ଫୋଟଳ ଆଉ କେତେ କ'ଣ ଖାଇବେ? କାର୍ତିକ ମାସରେ ତ ପୁରା ମାନେ ପୁରା ଅଧିକାଂଶ ଲୋକ ନନଭେଜ୍ ଖାଆନ୍ତିନି। ତେଣୁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ତରକାରୀ ଘରେ, ଆଉ ବାହାର ଜିନିଷ କିଣିବାକୁ ପଡ଼ିବନି। ଘରେ ଯେଉଁ ଜିନିଷ ଅଛି, ଆପଣ ତା ଦେହରେ ବଢ଼ିଆ ତରକାରୀଟା ଟେଷ୍ଟି କରିପାରିବେ। ଗେଷ୍ଟଙ୍କ ପାଇଁ ବନେଇ ପାରିବେ, ନିଜେ ବି ଖାଇପାରିବେ ଲଞ୍ଚରେ, ଡିନରରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଘରେ ତ ବେସନ ସମସ୍ତଙ୍କର ଥାଏ, ବାହାରୁ କୌଣସି ଜିନିଷ କିଣିବାକୁ ଦରକାର ପଡ଼ିବନି। ବେସନ ପକାଇଲି ତା ଦେହରେ। ଆଉ ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟ ସେଠି ଲେଖା ବି ହେଇଛି, ଆଉ ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆ ବି ହେଇଛି। ତା ଦେହରେ ଲୁଣ ଟିକେ ପକାଇଲି, ଟିକେ ହଳଦୀ ଟିକେ ପକାଇଲି, ଆଉ ଟିକେ ପକାଇଲି ଜିରା, ଆଉ ଟିକେ ପକାଇଲି ସେଇ ଯେଉଁ ରାଶି ମଞ୍ଜି, ରାଶି ମଞ୍ଜି କି କ'ଣ ସିସାମ ସିଡ଼୍ କହନ୍ତି, ହଁ ସେଇଟାକୁ ପକାଇଲି। ଆଉ ତାପରେ ପାଣି ପକାଇକିରି ଟିକେ ହଳଦୀ ପକାଇଲି, ତା ଦେହରେ ପାଣି ପକାଇକିରି ଯେତିକି ହେବ ମୋଟା ଏତିକି, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଏଇଟାକୁ ଆମେ ବେସନଟାକୁ ଆମେ ଭଲକରି ଗୋଳି ଦେଲେ ତାକୁ ଆମେ, ଫ୍ରେଣ୍ଡସ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତାକୁ ଅଳ୍ପ ଟିକେ 1.5 ଚାମଚ ତେଲ ପକାଇକିରି ତାକୁ ଟିକେ ଆମେ ଭାଜିଦେବା। ନହେଲେ ନ ଭାଜିଲେ ସେ କ'ଣ ହେବ ନା, ସେ ଲାଗିଯିବ ପୁରା ଏକଦମ କରେଇରେ ପୁରା ଲାଗିଯିବ। ଏବେ ତାକୁ ଆମେ ଭାଜିଦେଲେ ହେଇ ପାଣି ଗୁଡ଼ା ସବୁ ମରିଗଲା, ତେଲ ସବୁ ଏକାଠି ହେଇଗଲା, ତେଲ ବେସନ ଫେସନ ସବୁ ପୁରା ମିଶିଗଲା। ଟିକେ ଅଠା ଅଠା ଟିକେ ହେଇଯାଇଛି, ବହୁତ ନୁହେଁ ତ ତଥାପି ଟିକେ ଏଇ କରେଇରୁ ହିଁ ଛାଡ଼ି ଯାଉଛି। ଏବେ ପୁରା ଗରମ ଗରମ ହେଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ଟିକେ ତେଲ, ସୋରିଷ ତେଲ ମୁଁ ନେଇଛି, ଟିକେ ତେଲ ଗ୍ରୀସ୍ କରିଦେବା। ଗ୍ରୀସ୍ କରି ତା ଦେହରେ ଏଇ ଯେଉଁ ବେସନକୁ ଆମେ ସିଝେଇ ଦେଲେ, ତାକୁ ସେଇ ବେସନକୁ ବହୁତ ସମୟ ସିଝା ହେଇନି, ଟୋଟାଲ୍ 5-7 ମିନିଟ୍ ହେବ, ତାଠୁ ଅଧିକା ନୁହଁ। ତାକୁ ସେ ପାଣିଟା, ଯେଉଁ ପାଣିଟା ଗୋଳିଥିଲେ ଆମେ, ସେଇ ପାଣିଟା ବାସ୍ ମରିଗଲା। ଏବେ ତାକୁ ପୁରା ଭଲ ଖିରି ତାକୁ ଟିକେ ଇଭିନଲି ପୁରା ସମାନ ଭାବରେ ଭଲ ତାକୁ ପୁରା ଏକଦମ ସ୍ପ୍ରେଡ଼୍ କରିଦିଅନ୍ତୁ ପ୍ଲେଟ୍ରେ। ଭଲ କରି ସମାନ ଭାବରେ ସ୍ପ୍ରେଡ଼୍ କରିଦେଲେ କ'ଣ ହେବ ନା, ପୁରା ସମାନ ସାଇଜ୍ କଟିବ। ଟିକେ ସାଇଡ଼୍ରେ ରହିଯିବ, କିଛି ଅସୁବିଧା ନାହିଁ, ଟିକେ ସାଇଡ଼୍ରେ ରହିଯିବ। ତାକୁ ଆମେ ସମାନ ସାଇଜ୍ କରିକି କାଟିଦେବା। ଏବେ ତାକୁ ଆପଣ ଅଧଘଣ୍ଟେ ବାହାରେ ଏମିତି ରଖିଦିଅନ୍ତୁ, କିଛି ରଖିବା, ଖାଲି ଅଧଘଣ୍ଟେ ବାହାରେ ରଖିଦେଲେ ସେ ପୁରା ଡ୍ରାଏ ହେଇଯିବ, ପୁରା ଶୁଖିଗଲା। ଏବେ ଚାଲନ୍ତୁ ତାକୁ କାଟିବା, ପିସ୍ ପିସ୍ କରିବା। ଆପଣଙ୍କର ମନପସନ୍ଦ ଯେତେ ବଡ଼ ବଡ଼ ପିସ୍ ଆପଣ ସେତେ ବଡ଼ ବଡ଼ ପିସ୍ କରିବେ ଆଉ ତରକାରୀ କରିବେ, ଖାଇବେ। ଆଉ ଗୋଟେ କମେଣ୍ଟ ଲେଖିଦେବେ ନିଶ୍ଚିତ ଯେ ଆପଣଙ୍କୁ କେମିତି ଲାଗିଲା। ଆପଣ କମେଣ୍ଟ ଲେଖୁନାହାନ୍ତି, ତେଣୁ ରେସିପି ଦେଖୁଛନ୍ତି, କମେଣ୍ଟ କେତେବେଳେ ବି ଲେଖୁନାହାନ୍ତି, ମୋ ମନଟା ବହୁତ ଦୁଃଖ। ପ୍ଲିଜ୍ ଟିକେ ଗୋଟେ କମେଣ୍ଟ ଲେଖିଦେବେ। ହେଇ ଦେଖନ୍ତୁ, ଥାଳିରୁ ଛାଡ଼ି ଯାଉଛି ଗୋଟେ ଗୋଟେ ପିସ୍ ହେଇକିରି। ତାକୁ ଆପଣ ଚାଲନ୍ତୁ ତେଲରେ ଛାଣିଦେବା। ଟିକେ ମିଡ଼ିୟମ୍ ହିଟ୍ରେ ତେଲଟାକୁ ଗରମ କରିଦେବା, ତାପରେ ଟିକେ କମେଇଦେବା, ନହେଲେ ଏଇଟା ପୋଡ଼ିଯିବ। ସାଙ୍ଗେ ସାଙ୍ଗେ କଲେ ପୁରା ଟିକେ ପୋଡ଼ିଯିବ। ତାପରେ ଆମେ ତାକୁ ଛାଣିଦେବା। ଭାଙ୍ଗିବନି, ଇଏ ଭାଙ୍ଗିବନି, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟିବା ଦରକାର ନାହିଁ। ସେ ଟିକେ ହେଇଯିବ ମିନିଟିଏ ଦେଢ଼ ମିନିଟ୍, ପୁଣି ତାକୁ ଥରେ ଓଲଟେଇ ଦେବେ। ଏମିତି କରି କରିକିରି ତାକୁ ଆପଣ ଛାଣିଦେବେ। ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି। ହାର୍ଡ଼ ହେଲେ ବି ଚଳିବ, କିନ୍ତୁ ସଫ୍ଟ କରିବେନି। ସଫ୍ଟ କଲେ ପୁରା ମେଞ୍ଚା ମେଞ୍ଚା ହେଇଯିବ, ପୁରା ସବୁ ମାନେ ଝୋଳ ଆବଜର୍ଭ କରିନେବ ହେଇଠି। ଏବେ ଆମର ହେଇଗଲା। ଚାଲନ୍ତୁ, ସବୁଗୁଡ଼ାକ ଏମିତି ଯେଉଁ କରିଥିଲି ସବୁଗୁଡ଼ାକ ଏମିତି ଛାଣିଦେଲି। ତାପରେ ମସଲା ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଟମାଟର। ଏବେ ତା ଦେହରେ ଆମେ ନନଷ୍ଟିକ୍ କରେଇରେ ମୁଁ କରୁଛି, କାରଣ କମ୍ ତେଲ ଲାଗିବ। 2 ଚାମଚ ତେଲ ପକାଇଲି। ଟିକେ ତା ଦେହରେ ତେଜପତ୍ର ଆଉ ଟିକେ ଗୋଟା ମସଲା, ଟିକେ ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇଲି। ଆଉ ତା ଦେହରେ ଟିକେ 1 ଚାମଚ ଜିରା ପାଉଡ଼ର। ଆଉ ଏଇଟା ହେଉଛି ଅଦା ରସୁଣକୁ ମୁଁ ଅଲଗା ରଖିଥିଲି, ଅଲଗା ବାଟିଦେଲି। ଆପଣ ଦେଖିଲି ଅଲଗା ରଖିଛି। ଅଦା ରସୁଣକୁ ଅଲଗା ଟିକେ ଗ୍ରାଇଣ୍ଡ କରିଦେଲି। ତାକୁ ପ୍ରଥମେ ଟିକେ ପକାଇକି ତେଲରେ ଭାଜିଦେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ମୁଁ ରେଡ଼୍ ଚିଲି ପାଉଡ଼ର ସବୁବେଳେ ବ୍ୟବହାର କରେ, ରାଗ କମ୍ ହୁଏ କିନ୍ତୁ କଲର୍ ବଢ଼ିଆ ହୁଏ। ତାପରେ 1 ଚାମଚ ତେଲ, କାରଣ ଝୋଳ ଟିକେ ରହିବ ତ, ନହେଲେ ସେ ବେସନ ଯେଉଁ ଛଣା ହେଇଛି ନା, ବେସନ ଗଟ୍ଟା ତାକୁ କୁହନ୍ତି, ଆଉ ଗୋଟେ ଆମର କ'ଣ କୁହନ୍ତି ମୋର ସେଇଟା ମନେ ନାହିଁ, ଯାହା ହଉ ସେଇଟା ହିନ୍ଦୀରେ କହନ୍ତି ଗଟ୍ଟା। ତାକୁ ସେ ବହୁତ ପାଣି ପିଇଯାଏ, ତେଣୁ ଟିକେ ଝୋଳ ରଖିଲା ପରେ ବି ତାପରେ ଟୋଟାଲ୍ ଶୁଖିଲା ହେଇଯିବ। ଆଉ ଏଇ ଯେଉଁ ପିଆଜ ଟମାଟୋ କାଟିଥିଲେ ତାକୁ ପକାଇକି ଭଲକରି ଭାଜି ଦିଅନ୍ତୁ। ଭାଜିଦେଲେ ଯେମିତି ପୁରା ମସଲାରୁ ମାନେ ପାଣିଟା ତେଲଟା ପୁରା ଅଲଗା ହେଇଯିବ, ଆଉ ତା ଦେହରେ ଲାଗିବନି ବିଲକୁଲ, ଭଲ ବାସ୍ନା ବି ଆସିବ।
ତା ଦେହରେ ଯେଉଁ ଆପଣଙ୍କର ମନପସନ୍ଦର ମସଲା ଆପଣ ପକାଇ ପାରିବେ। ମୁଁ ତ ଜିରା, ଧଣିଆ, ଗରମ ମସଲା ପକାଇଲି। ଆପଣଙ୍କର ଯଦି ଜିରା ଧଣିଆ ସ୍କିପ୍ କରିବେ, ତାହେଲେ କିଛି ଅସୁବିଧା ନାହିଁ ନ ପକାଇଲେ। ଆପଣଙ୍କୁ ଯେଉଁଟା ମନପସନ୍ଦ ଆପଣ ସେଇଟା ପକାଇବେ, କିନ୍ତୁ ଏଇ ମସଲାଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ଅଧିକାଂଶ ଲୋକ ଧନିଆ ପାଉଡ଼ର ଖାଆନ୍ତିନି, ଜିରା କିଛି ଲୋକ ଖାଆନ୍ତି, ନ ଖାଆନ୍ତି। ତେଣୁ ଆପଣଙ୍କ ହିସାବରେ ଆପଣ ଏଟାକୁ ଖାଲି ୱିଦାଉଟ୍ ପିଆଜ ରସୁଣ ବି କରିପାରିବେ। ବିନା ପିଆଜ ରସୁଣ ବାଟିକିରି ଆପଣ ଜିରା, ଅଦା, ପୋସ୍ତ, ତାକୁ ଲଙ୍କା ବାଟିକିରି କରିପାରିବେ। ସେଇଟା ବି ଆହୁରି ବହୁତ ବଢ଼ିଆ ଲାଗେ। ତା ଦେହରେ ମୁଁ ଆଳୁ ଦୁଇଟା ସିଝେଇକି ରଖିଦେଇଥିଲି। ତା ଦେହରେ ଆଳୁ ଟିକେ ପକାଇବି, ମାନେ ଏଇ ଯେଉଁ ବେସନ ଆଉ ଆଳୁର ତରକାରୀ, ଧୋକଲା ତାକୁ କୁହନ୍ତି। ଧୋକଲା ତ ନୁହଁ, ଯାହା ଆଉ ତାର ତରକାରୀ। ତାପରେ ମସଲାଟା ଭଲ କରି ଭାଜି ହେଇଗଲା। ଆଳୁଟା ଦେଇକିରି ତା ଦେହରେ ଆଉ ଟିକେ ସମୟ, ବେଶୀ ସମୟ ଭାଜି ହେଇଗଲା। ତାପରେ ଆମେ ତା ଦେହରେ ଟିକେ ଝୋଳ ଯେଉଁ ହିସାବରେ ଦେବା, କିନ୍ତୁ ଏ ଅଧା ମରିଯିବ। ଏଇଟା ଫୁଟିଗଲା ପରେ ଯାଇ ସେଇଟାକୁ ଆମେ ପକାଇବା। ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଖରେ ଅଛି ବେଲ୍ଟା, ତାକୁ ବେଲ୍ଟାକୁ ଟିକେ ବଜେଇ ଦେବେ, ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପି ଆସିବ। ଏଇଟା ଥଣ୍ଡା କରିଦେଲି, ରଖିଦେଲି, ସରିଗଲା। ହେଇ ଫୁଟୁଛି। ଯେତେବେଳେ ଫୁଟିବ, ଯେଉଁ ରେଡ଼୍ ଚିଲି ପକାଇଲେ ପାଉଡ଼ର ଆଉ ତେଲ ତା ଉପରକୁ ଭାସି ଆସିବ। ହେଇ ଦେଖନ୍ତୁ, ଲାଲ ହେଇଗଲା। ପ୍ରଥମ ହଳଦିଆ ଦେଖାଯାଉଥିଲା, ସେ ତା ଦେହକୁ ଲାଲ ହେଇଗଲା। ଟିକେ ଘଣ୍ଟି ଦବେଇ ଦେଲେ ଆଉ ମୋର ଯେଉଁ ନୂଆ ନୂଆ ରେସିପିରେ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ଆସି ପହଞ୍ଚିଯିବ। ଆଉ ମୁଁ ବିଭିନ୍ନ ପ୍ରକାର ରେସିପି ସବୁ ଅପଲୋଡ଼ କରେ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଗୋଟେ ପ୍ଲେଟ୍ ତରକାରୀରେ ବାଢ଼ିଦେବା। ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ପରଟା ସାଙ୍ଗରେ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching my Odia channel Fire Food. Jay Jagannath, take care. ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖାଯାଉଛନ୍ତି ନା? Stay blessed. ଆଉ ପୁଣି ଗୋଟେ ନୂଆ ଗୋଟେ ଭଲକିରି ଗୋଟେ କମେଣ୍ଟ ଦେଇଦେବେ। ପୁଣି ଆଉ ଗୋଟେ ନୂଆ ରେସିପି ଆଣିକିରି ମୁଁ ଆସିବି ଆପଣଙ୍କ ପାଖରେ। ସେତେବେଳେ ପର୍ଯ୍ୟନ୍ତ ବାଏ।